ଫ୍ରେଣ୍ଡସ୍, ଆଜିର ଛତୁ ତରକାରୀ ଏକଦମ ସ୍ପେଶାଲ ହେବାକୁ ଯାଉଛି। ତାହେଲେ ଲେଟ୍ କାହିଁ କରିବା? ଚାଲନ୍ତୁ, ମୁଁ ଜାଳ ନେଇକି ଆସୁଛି ଆଉ ରୋଷେଇ ଫଟାଫଟ ଷ୍ଟାର୍ଟ କରିନେବା। ହେଲା। ତେଲ ପକେଇବାଟା ଦେଖିବୁ ହେଲା। ଫ୍ରେଣ୍ଡସ୍, ଏବେ ଛତୁ ଭାଜି ହେଇ ଆସିଲାଣି। ତାପରେ ଆମେ ଆଉ ଟିକେ ତେଲ ନେବା ଆଉ ତେଲରେ ପିଆଜକୁ ଭଲ ଭାବରେ ଭାଜିବା। ହଁ, ପକା।
ଆଉ ଦେବି ଲୁଣ?
ହଁ, ଏତିକି ହେଇଯିବ ବୋଧେ, ଥାଉ।
ହେଇଯିବ।
ନହେଲେ ପକେଇବା ଗୋଟେ। ଥାଉ, ଲୁଣ ଗୋଟେ।
ଜାଣିଛି ନା ଜାଣିନି?
ଆহ, ବାସ୍ନା ଏକଦମ ଜବରଦସ୍ତ। ଦେଖନ୍ତୁ, କଷା ତ ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଦେଶୀ ଷ୍ଟାଇଲରେ ଚୁଲିରେ ରନ୍ଧା ଛତୁ ତରକାରୀ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଏବେ ହିଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ। ରହୁଛି, ନମସ୍କାର।